ବାପାଙ୍କର ମୋର ଝାଡ଼ା ଯାଇଛୁ ସକାଳୁ ସକାଳୁ ଭୋରୁ ଭୋରୁ, ସେ ପୁରା ଘେରିକି ଅଛନ୍ତି ଆଉ 20-25 ଲୋକ। ଆଉ ନିଆଁ ଲଗେଇ ଦେଇଥାନ୍ତେ, ଜିଭ ଫିଭ କାଟି ଆଜ୍ଞା ବାଡ଼େଇଲେ। ପାଣି ଭିତରେ 7 ଘଣ୍ଟା 8 ଘଣ୍ଟା କାଳ ବୁଡ଼ିକି ରହିଲି। ସେଠି କିଛି ଅବସ୍ଥା ନଥିଲା ଆଜ୍ଞା, ପୁରା ନଙ୍ଗଳା କରିକି ବାଡ଼େଇଛନ୍ତି। ନିଆଁ କରିଥିଲେ ଆଜ୍ଞା, ଜାଳି ଦେଇଥାନ୍ତେ, ଜିଭ କାଟୁଥିଲେ। ଷ୍ଟେଟମେଣ୍ଟ ବୟାନ ଦେଇପାରିବିନି ବୋଲିକି ମିଡ଼ିଆକୁ କି ପୋଲିସ କି ଷ୍ଟେଟମେଣ୍ଟ ବୟାନ ଦେଇପାରିବିନି।
ସେ ପୁଅ ଯେତେବେଳେ ପୋଖରୀ ଭିତରକୁ ଯାଇଛି, ପୁଅକୁ ଚାରିପଟୁ ଘେରୁଅ କରିକି ମାଡ଼ି ବସିଛନ୍ତି ପାଣି ଭିତରେ। ପାଣି ଭିତରୁ ଉଠିକି ଆଣିକି ତ ବାଡ଼ାପିଟା କରିକି ତାର ସେନ୍ସ ଫେନ୍ସ ନାହିଁ। ଅନ୍ୟ ମଣିଷ ଜଣେ ଜଣକୁ ମୋତେ ଧମକ ଦେଉଛନ୍ତି, ଯେଉଁ ତା ମାଆକୁ ଆଗ ମାରିଦେବା, ମରଡ଼ କରିଦେବା, ତାପରେ ଦେଖିବା। ପଦିମୂଳି, ରଶ୍ମିତା ମୂଳି, ପ୍ରଭାତୀ ମୂଳି, ବିନମୂଳି। ସିଏ ରେପ୍ କେସ୍ ଦେଇଥିଲା। ରେପ୍ କେସ୍, ତା ଝିଅ ଯିବ ମେଡ଼ିକାଲକୁ। ମେଡ଼ିକାଲ ଗଲେ ଡାକ୍ତର ମାଇନା ହେବ ତା ଝିଅ। ଆଉ କ'ଣ, ରଶ୍ମିତା ମୂଳି ଝିଅ, ପ୍ରଦୀପ ମୂଳି ଝିଅ, ତାକୁ ରେପ୍ କରିସିନି। ତାକୁ କହୁଛି ଅରୁଣ ମୂଳି ରେପ୍ କରିଛି।
ଜାଗା ପାଇଁ ସେ ଆମକୁ ଧମକଉଛି, ପଇସା ଦେବ ବୋଲି କହିଥିଲା, ପଇସା ଦେଲାନି। ଏଇ ଜାଗା ନେବ ବୋଲି ଏଇ ଭଳିଆ ଗଣ୍ଡଗୋଳ କରୁଛି, ବାଡ଼ଉଛି, ପିଟୁଛି।
ଅରୁଣ କୁମାର ମୂଳି, ଘର ବଡ଼ସରା, ଥାନା ଫତେଗଡ଼, ଜିଲ୍ଲା ନୟାଗଡ଼। କହିବାର କାରଣ କି ଆଜ୍ଞା, ଜମିବାଡ଼ି ସେକାଶେ ଆଜି ପର୍ଯ୍ୟନ୍ତ କେସ୍ ହେଲାଣି ତ ହେଲାଣି। ମୁଁ କହିଲି ଭାଇ ଭାଇ ଭିତରେ କ'ଣ ଏ ପାଟିତୁଣ୍ଡରୁ କ'ଣ ମିଳୁଛି ଆଜ୍ଞା, ସେ ଛାଡ଼ି ଦିଅନ୍ତୁ। ପରଦିନ ରାତିରେ ଦୀପାବଳିକି ଗାଁକୁ ଆସିଥିଲି। ତାର ଟାର୍ଗେଟ୍ ଅଛି ଯେ ମୋତେ ବାଡ଼େଇକି ମାରିଦେବେ ବୋଲି ଜୀବନରୁ। ଆଉ କ'ଣ ଯେ ମୁଁ ଆଉ ଜାଣିନି। ବାପା ସେଠୁ ବାପା ଯେତେବେଳେ ବାପାଙ୍କର ମୋର ଝାଡ଼ା ଯାଇଛୁ ସକାଳୁ ସକାଳୁ ଭୋରୁ ଭୋରୁ, ସେ ପୁରା ଘେରିକି ଅଛନ୍ତି ଆଉ 20-25 ଲୋକ। ଆଉ ନିଆଁ ଲଗେଇ ଦେଇଥାନ୍ତେ, ଜିଭ ଫିଭ କାଟି ଆଜ୍ଞା ବାଡ଼େଇଲେ। ପାଣି ଭିତରେ 7 ଘଣ୍ଟା 8 ଘଣ୍ଟା କାଳ ବୁଡ଼ିକି ରହିଲି ଆଜ୍ଞା। ପାଣି ଭିତରେ 7 ଘଣ୍ଟା 8 ଘଣ୍ଟା କାଳ ବୁଡ଼ିକି ରହିଲି। ତାପରେ ରାହା ସରିଗଲା ଖୁଣୁ ସେଠୁ ବାହାରକୁ ବାହାରିଲି। ତାପରେ ପଥର ଯେଉଁ ମାରିଦେଲା ମୁଣ୍ଡକୁ, ମୋର ପାଣି ଭିତରେ ସେନ୍ସ ପଳେଇଲା। ପାଣି ଭିତରେ ଯେତେ ସେନ୍ସ ପଳେଇଲା, ତାପରେ ମୁଁ ଆଉ କ'ଣ ହେଇଛି କିଛି ଜାଣିନି। ତାପରେ ତ ବାନ୍ଧିକି ଆଣିକି ବରଗଛଟି ଟଙ୍ଗେଇକି ବାଡ଼େଇଛନ୍ତି। ଆଉ ନେକୁ ଦଳ ବେହେରା, ପ୍ରଦୀପ ମୂଳି, ଦୀପକ ମୂଳି, ସାଗର ମୂଳି, ଭିନ୍ନ ମୂଳି, ଭୀମ ମୂଳି, ଆଉ ସନ୍ତ ମୂଳି, ପ୍ରଭାତୀ ମୂଳି, କେଞ୍ଚୁ ପରିଡ଼ା, ଆଉ ମଢ଼ିଆ ଦଳ ବେହେରା, ବାଇଆ ଦଳ ବେହେରା, ଆଉ ଟୁକୁ ମହାରଣା ଆଜ୍ଞା। ହଁ ଆଜ୍ଞା, ମୁଁ ଯାଉଥିଲି। ହଁ, ଗଛରେ ବାନ୍ଧିକି ବିନା କାରଣରେ। କାରଣ କ'ଣ ତାଙ୍କୁ ପଚାରନ୍ତୁ ଆଜ୍ଞା, କାରଣ କ'ଣ ଯେ ମୋତେ ବାଡ଼େଇଲେ ବାନ୍ଧିକି। ହଁ, ସେଠି କିଛି ଅବସ୍ଥା ନଥିଲା ଆଜ୍ଞା, ପୁରା ନଙ୍ଗଳା କରିକି ବାଡ଼େଇଛନ୍ତି। ନିଆଁ କରିଥିଲେ ଆଜ୍ଞା, ଜାଳି ଦେଇଥାନ୍ତେ, ଜିଭ କାଟୁଥିଲେ। ଷ୍ଟେଟମେଣ୍ଟ ବୟାନ ଦେଇପାରିବିନି ବୋଲିକି ମିଡ଼ିଆକୁ କି ପୋଲିସ କି ଷ୍ଟେଟମେଣ୍ଟ ବୟାନ ଦେଇପାରିବିନି। ଠିକ୍ ଟାଇମ୍ରେ ଭ୍ୟାନ୍ଟା ଯାଇକି ପହଞ୍ଚି ଆଉ ମୋତେ ଛାଡ଼ିକି ନିଆଁ ଲଗେଇକି ପଳେଇଲେ। ଆଉ ଭ୍ୟାନ୍ରେ ବସେଇକି ବାହାରୁ ଆଣିକି ଟ୍ରିଟମେଣ୍ଟ କରିକି ଏଠୁ ରେଫର କଲା ରାତାରାତି କାଲି ରାତିରେ ଏଠିକି। ଆଉ ଆଜ୍ଞା।
ପୁଅ ଗଲା ଗଞ୍ଜେଇ ଗାଡ଼ିଆକୁ ଝାଡ଼ା। ଗଞ୍ଜେଇ ଗାଡ଼ିଆକୁ ଯେତେବେଳେ ଝାଡ଼ା ଗଲା, ସେ ଲୁଚିକି ଅଛନ୍ତି ବୋଲିକି ଆମକୁ ଜଣା ନାହିଁ। ଯେତେବେଳେ ଲୁଚିକି ଅଛନ୍ତି ଆମକୁ ଜଣା ନାହିଁ, ସେ ପୁଅ ଯେତେବେଳେ ପୋଖରୀ ଭିତରକୁ ଯାଇଛି, ପୁଅକୁ ଚାରିପଟୁ ଘେରୁଅ କରିକି ମାଡ଼ି ବସିଛନ୍ତି ପାଣି ଭିତରେ। ପାଣି ଭିତରୁ ଉଠିକି ଆଣିକି ତ ବାଡ଼ାପିଟା କରିକି ତାର ସେନ୍ସ ଫେନ୍ସ ନାହିଁ। ଅନ୍ୟ ମଣିଷ ଜଣେ ଥାନାଠିକି ଫୋନ୍ କରିକି ଗଛରେ ବାନ୍ଧିକି ଯେଉଁ ତାକୁ ବାଡ଼ାପିଟା କରିକି ତାର ସେନ୍ସ ଫେନ୍ସ ନାହିଁ, ଯେଉଁ ତା ବାନ୍ଧିକି ଅନ୍ୟ ମଣିଷ ଜଣେ ଫୋନ୍ କରିକି ଯେଉଁ ଥାନାଠିକି କହିବାରେ, ଥାନା ଆସିକି ପାଇବାରେ ଯିଏ ଯୁଆଡ଼େ ପଳେଇଛି ନା କ'ଣ। ଥାନାଠିକି ମୁଁ କାଲି ଧମକ ଦେଇକି କହିଲି ଯେ ଆପଣ ମୋତେ ଘରେ ବାଡ଼ଉଛନ୍ତି, ଆପଣ ଯେଉଁ ତୁମେ ଥାନାଠି ଥାଇକି ଫୋନ୍ କରୁଛ, ତୁମେ ଆସିଲନି, ଗୋଟେ ପିଲାଟା ମୁକୁଳେଇ ମରି ସାରିବାରେ ତୁମେ ଆସିଲ। ଆହୁରି ଜଣକୁ ମୋତେ ଧମକ ଦେଉଛନ୍ତି, ଯେଉଁ ତା ମାଆକୁ ଆଗ ମାରିଦେବା, ମରଡ଼ କରିଦେବା, ତାପରେ ଦେଖିବା। ପଦିମୂଳି, ରଶ୍ମିତା ମୂଳି, ପ୍ରଭାତୀ ମୂଳି, ବିନମୂଳି ଆଜ୍ଞା। ପୁଲିସ କହିଲା ତାକୁ ଆମକୁ ଧରା। ଭୀମମୂଳି, ସାଗରମୂଳି, ସମସ୍ତେ ମିଶିକି, ମୁଁ ସମସ୍ତେ ମିଶିକି ପୁଅକୁ ବାଡ଼ାପିଟା କରିକି, ମୋତେ ବି ବାଡ଼ାପିଟା କରିକି, ଧମକ ଦେଇକି ବାଡ଼ାପିଟା କରିକି ମୋତେ ଯେଉଁ ଧମକ ଦେଇଛନ୍ତି ତୋତେ ଲିଭେଇ ଦେବୁ ବୋଲିକି। ସିଏ ରେପ୍ କେସ୍ ଦେଇଥିଲା। ରେପ୍ କେସ୍, ତା ଝିଅ ଯିବ ମେଡ଼ିକାଲକୁ। ମେଡ଼ିକାଲ ଗଲେ ଡାକ୍ତର ମାଇନା ହେବ ତା ଝିଅ। ଆଉ କ'ଣ, ରଶ୍ମିତା ମୂଳି ଝିଅ, ପ୍ରଦୀପ ମୂଳି ଝିଅ କି ରଶ୍ମିତା ମୂଳି କି ପ୍ରଭାତୀ ମୂଳି, ସେ ରେଫ ତାକୁ କିଏ କରିଛି କି ସେ ସେଇଟା ରାଣ୍ଡି ତ ସେଇଟା ବୁଲୁଛି, ତାକୁ ରେଫ କରିସିନି, ତାକୁ କହୁଛି ଅରୁଣ ମୂଳି ରେଫ କରିଛି। ଅରୁଣ ମୂଳିରେ ଯଦି ହେମମୂଳି ପରା, ହେମମୂଳି ବଡ଼ ସହରା। ପାଣିଟା ଅଧିକା ଆପଣ ମୋତେ ଛାଡ଼ି ଦେଉନାହାନ୍ତି। ସୋଲାରରେ ପାଣିଟା ଅଛି ଯେ ପାଣିଟା ମୋତେ ଛାଡ଼ି ଦେଉନାହାନ୍ତି।
ବଡ଼ ସହରା,
କେନ୍ଦ୍ରାପଡ଼ାର?
ବଡ଼ ସହରା,
ଏଇଟା କୋଉ ଜିଲ୍ଲାରେ?
ଭାପୁର ଜିଲ୍ଲା, ନୟାଗଡ଼ ଜିଲ୍ଲା, ଭାପୁର ପାଖରେ ତ, ଭାପୁର ବ୍ଲକ।
ଆଚ୍ଛା, ଯିଏ ପଡ଼ିଛନ୍ତି ସିଏ ଆପଣଙ୍କର କ'ଣ ହେବେ?
ପୁଅ ହେବ।
ତାଙ୍କୁ କାଲି ରାତିରେ ଏମିତି ବାଡ଼େଇଛନ୍ତି?
କାଲି 10ଟା ବେଳକୁ ତ ଆଉ
ଏବେ ଏଇ 6 ନମ୍ବରଟି କେତେବେଳୁ ଆସିଲେଣି?
କାଲି ରାତି 8ଟାକୁ ଆସିଲୁ। ଦେବୀ କହିଲା ମୋ ପାଖରେ ବି କୋବଲା ଥୁଆ ହେଇଛି, 50,000 ଦେବି କହିକି ମୋତେ 5 ଟଙ୍କା ଦେଲାନି। ମୁଁ ତାଠୁ ଖଣ୍ଡେ ଜାଗା କିଣିଥିଲି, କୂଅ ଆମ୍ବ ଗଛ ଅଛି, କୂଅ ଆମ୍ବ ଗଛ ତାଡ଼ିକି ନେବି ବୋଲିକି ତା ବଡ଼ ପୁଅ, ତା ସାନ ପୁଅ ପଦିମୂଳି, ସନ୍ତମୂଳି, ପ୍ରଭାତୀ ମୂଳି ହେଟା ଆଶା ହେଇଛି, ଧମକ ଦେଲା। ତାର ଗୋଟେ ବୋହୂଟା ଯେ ରଶ୍ମିତା ମୂଳି, ହେଟା ଅଣ୍ଡିରା ଦଶଟା ପାରିବନି।
ଆଚ୍ଛା, ତମ ନାଁ କ'ଣ ଆଉ କ'ଣ ହେଇଛି କହିଲେ?
ମୋ ନାଁ ରଞ୍ଜନ କୁମାର ମୁଳି, ଘର ହେଉଛି ବଡ଼ସହରା, ବ୍ଲକ ହେଉଛି ଭାପୁର, ଜିଲ୍ଲା ହେଉଛି ନୟାଗଡ଼।
ଆଚ୍ଛା, କ'ଣ ହେଇଛି? ତମ ଭାଇକୁ କାହିଁକି ଏମିତି ଗଛରେ ବାନ୍ଧିକି ଗୋଟେ ପୁରା ଉଲଗ୍ନ କରିକି ବାଡ଼େଇଛନ୍ତି କ'ଣ ପାଇଁ?
ଏଇ ଭିତରେ 10 ଥର ଝଗଡ଼ା ଘାଣ୍ଟି ହେଲାଣି। ତାଙ୍କରି ପଦିମୂଳି, ଦୀପୁମୂଳି, ଭୀମମୂଳି, ସାଗରମୂଳି, ତାଙ୍କରି ପଦିମୂଳି, ମାଳତୀ ମୂଳି, ତାଙ୍କ ସମସ୍ତ ପରିବାର, ନେକୁ ଦଳ ବେହେରା, ସମସ୍ତେ ତାକୁ ବାନ୍ଧିକି ବାଡ଼େଇଛନ୍ତି। ଶୁଣିଲି ଯେ ତାକୁ ପୋଖରୀରେ ହାତ, ଆପଣ ଭିଡ଼ିଓ ବି ପଠେଇଦେଲି ଦେଖିଦେବେ, ତା ହାତ କେମିତି ଭାଙ୍ଗୁଛନ୍ତି, ତା ଗୋଡ଼ କେମିତି ଭାଙ୍ଗିଛନ୍ତି। ତାକୁ ନେଉଥିଲେ ଜାଳିବା ପାଇଁ ନିଆଁ ଲଗେଇକି, ଏଇ ଝଗଡ଼ା ପାଇଁ।
କ'ଣ ପାଇଁ?
ଝଗଡ଼ା ପାଇଁ ଆଉ କ'ଣ?
ସେମାନେ କିଏ ସବୁ? ଆପଣଙ୍କ ଭାଇଆଳି ନା କିଏ?
ଭାଇ
ଭାଇଆଳି, ଆମ ବଡ଼ ବାପା ଇଏ ସିଏ ସମସ୍ତେ ମିଶିକି ସବୁ ଜମିବାଡ଼ି ପାଇଁ।
କ'ଣ ଜମିବାଡ଼ି ନେଇ?
ଖାଲି ଆମ ପଦା ଆମ ବାପା କିଣିଥିଲେ ଜାଗା ପାଇଁ, ଜାଗା ପାଇଁ ସିଏ ଆମକୁ ଧମକଉଛି, ପଇସା ଦେବ ବୋଲି କହିଥିଲା, ପଇସା ଦେଲାନି। ଏଇ ଜାଗା ନେବ ବୋଲି ଏଇ ଭଳିଆ ଗଣ୍ଡଗୋଳ କରୁଛି, ବାଡ଼ଉଛି, ପିଟୁଛି।
କାଲି କେତେବେଳେ ଘଟଣା ଏସବୁ?
କାଲି ସକାଳ 10ଟା 9ଟା ବେଳକୁ
ଆଜ୍ଞା, ଆମର 5 ବର୍ଷ
ଆଚ୍ଛା, ପୋଲିସ କ'ଣ ଏଠି କିଛି କଲେନି?
ପୋଲିସ ଇନଫର୍ମେସନ୍ କରିଥିଲୁ। ପୋଲିସକି ଫୋନ୍ କରିକି କହିଲେ ଯେ ଆଉ ସିଏ ଅମକ ସମକ ତା କଥା ଗାଁ ବାଲା ତାକୁ ପୋଲିସ ବାଲା କହିବାରୁ ପୋଲିସ ଆସିଲେନି।
ଆଜ୍ଞା, ହାରା ଇଜ୍ଜତ ବେପାର କରୁଛନ୍ତି
ତାପରେ ଫୋନ୍ କଲାବେଳକୁ ସିଏ ଭିଡ଼ିଓ, ଏଇ ଭିଡ଼ିଓଟା କଲେ କରିକି ପଠେଇବାରୁ ତାପରେ ପୋଲିସ 2 ଘଣ୍ଟା 3 ଘଣ୍ଟା ପରେ ଯାଇକି ଆସିଲା।
ସେକାଶେ ପୁଲିସ ବୁଝୁନାହାନ୍ତି।
ପୋଲିସ ଆସିଲା ବେଳକୁ ଇଏ ତାକୁ ବାନ୍ଧିକି ବାଡ଼ଉଥିଲେ, ତାକୁ ଟେକିକି ନେଉଥିଲେ ନିଆଁରେ ପକେଇବାକୁ। ପୋଲିସ ଆସିକି ପୋଲିସ ଭାଇକି ନେଇକି ଗଲା, ମେଡ଼ିକାଲରେ ପକେଇଦେଲା, ତାଙ୍କମାନଙ୍କୁ ଛାଡ଼ିକି ଗଲା। ଯେଉଁମାନେ ବାଡ଼ଉଥିଲେ ତାଙ୍କମାନଙ୍କୁ ଛାଡ଼ିକି ଗଲା।
ଆଚ୍ଛା,
ମୋ ଭାଇକି ନେଇକି ଯାଇଛି, ତା ଜିଭ ବି କାଟି ଦେଇଛନ୍ତି।
ଜିଭ କାଟି ଦେଇଛନ୍ତି।
ହଁ, ଭାଇର ତା ଆଖି ଫାଖି ତା ହାତ ଫାତ ଯାଇକି ଦେଖିବେ ଆପଣ, ଇଏ କରିବେ।
ଆଚ୍ଛା, ଏଇଠି ତାପରେ କ'ଣ କଲେ ଆପଣ?
ହେଠୁ ଭାପୁର ଥାନାବାଲା ଆଣିକି ଭାପୁର ରଖିଦେଲେ। ଭାପୁର ଥାନାବାଲା ଫୋନ୍ କଲେ ଘରକୁ, କହିଲେ ନାଇଁ ମେଡ଼ିକାଲରେ, ଭାପୁର ମେଡ଼ିକାଲରେ।
କ'ଣ ଭାପୁର ମେଡ଼ିକାଲ ରଖିଲେ ନା କୋଉଠି ରଖିଲେ? କହିଲେ।
ଆଜ୍ଞା, ବାଡ଼େଇବାକୁ ଦୌଡ଼ିଛନ୍ତି 50 ଜଣ।
ଆଚ୍ଛା,
ମୁଁ ଆଉ ଦେଖିନି। ସାର୍ ପାଖକୁ ଗଲା ଆସିକି ମୋ ପିଲାକୁ ସାର୍ ମାନେ ଉଠେଇକି ଆଣିକି ଆଇଛନ୍ତି, ମେଡ଼ିକାଲରେ ପକେଇଛନ୍ତି। ଆଜ୍ଞା, ମୋତେ କହିଲେ ଯା ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇକି। ଆଜ୍ଞା, ମୁଁ କାଲି ରାତିରେ ଆଣିକି ଆସିଛି।
ବର୍ତ୍ତମାନ ଏଠି କ'ଣ ଚିକିତ୍ସା ଟ୍ରିଟମେଣ୍ଟ କରୁଛନ୍ତି ନା କରୁନାହାନ୍ତି?
ଆଗେ ଟ୍ରିଟମେଣ୍ଟ ଚାଲିଛି।
ସେ ବର୍ତ୍ତମାନ ଏଠି କହୁଛନ୍ତି ନେଇକି ଏଇ ଯୋଉ ଲେଖା ଦେଖୁଛନ୍ତି ଲେଖା।
ଆଜ୍ଞା, ଲେଖା ମୁଁ ଫାଷ୍ଟରୁ ମୁଁ ଯେତିକି ଜାଣିଛି ସେତିକି ଲେଖିକି ସାର୍ଙ୍କୁ କହିଲି। ସାର୍ କହିଲେ ନା ଆଉ ତମେ ଯାହା ହେବ ମୁଁ ସେଇଟା ପଦକ୍ଷେପ ନେବି, ତମେ ଆସିବ ମୋ ପାଖକୁ। ଥାନାକୁ କହିଛନ୍ତି, ନିଜେ କହିଛନ୍ତି। ଯଦି ନ କହିଛନ୍ତି କୋର୍ଟରେ ପଶିବି।